ଆଜି ଆମେ ନବମ ଶ୍ରେଣୀର ଯେଉଁ ଇଂରାଜୀ ବହି ଅଛି, ତା'ର ଥାର୍ଡ଼ ଚାପ୍ଟର ହେଉଛି ରୋଡ଼ ସେଫ୍ଟି ୱିକ୍, ଆମେ ସେଇଟା ପଢ଼ିବୁ। ଏଇ ଯେଉଁ ରୋଡ଼ ସେଫ୍ଟି ୱିକ୍ ଲେଖା ହେଇଛି ଟପିକ୍ର ନାଁ, ଇଏ ରୋଡ଼ ସେଫ୍ଟି ୱିକ୍ ମାନେ କ'ଣ? ଏ ରୋଡ଼ ସେଫ୍ଟି ୱିକ୍ର ମାନେ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଏ ସଡ଼କ ସୁରକ୍ଷା ସପ୍ତାହ ଆମେ କାହିଁକି ପାଳନ କରୁଛୁ? ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାର ଉଦ୍ଦେଶ୍ୟ କ'ଣ? ତେଣୁକରି ଆମେ ଏଇଟା ଜାଣିବା ଯେ ୟା ପଛରେ ଆମେ ସଡ଼କ ସୁରକ୍ଷା ସପ୍ତାହ କାହିଁକି ପାଳନ କରୁଛୁ। ତୁମେ ପିଲାମାନେ ଜାଣିଛ ଯେ ପ୍ରତ୍ୟେକ ଦିନ ତୁମେ ଖବରକାଗଜରେ ପଢ଼ୁଥିବ ଯେ ସଡ଼କରେ ଗୋଟେ ଦୁର୍ଘଟଣା ହେଲା, ଜଣେ ଲୋକ ମୃତ୍ୟୁବରଣ କଲା। ଏଇ ଯେଉଁ ସଡ଼କ ଦୁର୍ଘଟଣା ସମସ୍ୟା କାହିଁକି ସୃଷ୍ଟି ହୁଏ? ଏ ସଡ଼କ ଦୁର୍ଘଟଣା ସମସ୍ୟା ସୃଷ୍ଟି ହେବାର କାରଣ ହେଉଛି ଯେ ଲୋକମାନେ ଟ୍ରାଫିକ୍ ରୁଲ୍ର ନିୟମକୁ ଜାଣିନାହାନ୍ତି। ଯଦିଓ ସେମାନେ ଜାଣିଛନ୍ତି, ତାକୁ ସେମାନେ ଷ୍ଟ୍ରିକ୍ଟଲି ଫଲୋ କରୁନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣା ଆମର ବେଶୀ ମାତ୍ରାରେ ଦେଖାଯାଏ। ତାହେଲେ ସେ ଯେଉଁ ଟ୍ରାଫିକ୍ ରୁଲ୍ସ ଗୁଡ଼ାକ କ'ଣ, ଏଇସବୁ ପିଲାମାନଙ୍କ ମନ ଭିତରେ ଜାଗ୍ରତ କରିବା ପାଇଁ ଆମେ ଏଇ ଚାପ୍ଟରକୁ ଆମେ ପଢ଼ିବୁ ଯେ ରୋଡ଼ ସେଫ୍ଟି ୱିକ୍, ସଡ଼କ ସୁରକ୍ଷା ସପ୍ତାହରେ ଆମେ କ'ଣ କ'ଣ କରିବୁ, ଏଇସବୁ ଆମେ ଏଥିରେ ଜାଣିବୁ। Many people think that road safety is non essential. ବହୁତ ଲୋକ ଭାବନ୍ତି ଯେ ଏଇ ଯେଉଁ ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷା, ଏଇଟା ଏତେ ଦରକାରୀ ନୁହେଁ, ନନ୍ ଏସେନ୍ସିଆଲ, ଦରକାରୀ ନୁହେଁ। ବଟ୍, କିନ୍ତୁ, it is always very necessary, କିନ୍ତୁ ଏଟା ସବୁବେଳେ ବହୁତ ଦରକାରୀ ଅଟେ। Road safety is of paramount importance. Paramount ମାନେ ହେଉଛି ସର୍ବଶ୍ରେଷ୍ଠ, କି ସବୁଠାରୁ ଅଧିକ, ସବୁଠାରୁ ଅଧିକ। ଏଇ ଯେଉଁ ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷା, ଏଇଟା ଏଇ ଯେଉଁ ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷା, ୟାର ଗୁରୁତ୍ୱ ସର୍ବଶ୍ରେଷ୍ଠ, ସବୁଠାରୁ ଅଧିକ। କାହିଁକି? As it greatly affects people's lives, whether they know it or not. କାହିଁକି ନା ଏଟା ଲୋକମାନଙ୍କ ଜୀବନ ଉପରେ, ଲାଇଫ୍ସ ଉପରେ ବହୁଳ ମାତ୍ରାରେ ପ୍ରଭାବ ପକାଏ, ଗ୍ରେଟଲି ପ୍ରଭାବ ପକାଏ। Whether they know it or not, ସେମାନେ ଜାଣନ୍ତୁ କି ନ ଜାଣନ୍ତୁ, ଏଟା ଲୋକମାନଙ୍କ ଜୀବନ ଉପରେ ବହୁତ ପ୍ରଭାବ ପକାଏ। It is the safety of people from road side injuries and death. ଏଇ ଯେଉଁ ଆମର ସଡ଼କ ଜନିତ ଦୁର୍ଘଟଣା କିମ୍ବା ସଡ଼କ ଜନିତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଏହା ଆମକୁ ସୁରକ୍ଷା ପ୍ରଦାନ କରେ। It involves various methods and measures which must be followed by the road user to prevent these serious injuries and death. ତାମାନେ ଏଇ ଯେଉଁ ରୋଡ଼ ସେଫ୍ଟି ୱିକ୍ ଭିତରେ ଆମେ ଯାହା ସବୁ ମେଥଡ଼୍ସ କହିବୁ, ଯାହା ସବୁ ଉପାୟ ଅବଲମ୍ବନ କରିବା ପାଇଁ କହିବୁ, ଏଇଟା ଯେ ପଥିକମାନେ ହଉ କି ମୋଟରିଷ୍ଟ ହଉ, ଏମାନେ ସମସ୍ତେ ତାକୁ ଫଲୋ କରିବେ, ଯାହାଫଳରେ ରୋଡ଼ ଆକ୍ସିଡେଣ୍ଟରୁ କିମ୍ବା ରୋଡ଼ ଆକ୍ସିଡେଣ୍ଟ ଜନିତ ଯେଉଁ ଡେଥରୁ ସେମାନେ ରକ୍ଷା ପାଇପାରିବେ। People such as pedestrian, motorist, cyclist, passenger, etcetera run the risk of injury or death on the road. ଲୋକମାନେ ଯେପରି ହଉ ପେଡେଷ୍ଟ୍ରିଆନ୍, ପେଡେଷ୍ଟ୍ରିଆନ୍ ମାନେ ହେଉଛି ଏଇ ଯେଉଁ ଚାଲିକି ଯାଆନ୍ତି, ମୋଟରିଷ୍ଟ ଯେଉଁମାନେ ମୋଟର ସାଇକେଲ ନେଇକି ଯାଆନ୍ତି, ସାଇକ୍ଲିଷ୍ଟ ଯେଉଁମାନେ ସାଇକେଲ ଚଢ଼େଇକି ଯାଆନ୍ତି, ପ୍ୟାସେଞ୍ଜର ଯେଉଁମାନେ ଗାଡ଼ିରେ ଯିବା ଆସିବା କରନ୍ତି, ଏ ସମସ୍ତେ ରାସ୍ତାରେ ଚାଲିଲା ବେଳେ ସେମାନେ କ'ଣ କରନ୍ତି ନା ଇଞ୍ଜୁରିର ରିସ୍କକୁ, ଡେଥର ରିସ୍କ ସେମାନେ ନେଇକି ଚାଲନ୍ତି। ଇଞ୍ଜୁରିର ଆଶଙ୍କା, ମୃତ୍ୟୁର ଆଶଙ୍କା ନେଇକି ସେମାନେ ଯିବା ଆସିବା କରନ୍ତି। ସେମାନେ ଜାଣିନାହାନ୍ତି ହୁଏତ ରାସ୍ତାରେ ଆମର ଆକ୍ସିଡେଣ୍ଟ ହେଇପାରେ, ରାସ୍ତାରେ ଆମର କୌଣସି ଆଘାତ ହେଇପାରେ। ଏମିତି ଭିନ୍ନ ଭିନ୍ନ ରିସ୍କ ଆମେ ନେଇପାରୁ। କେଉଁମାନେ? ଯେଉଁମାନେ ରାସ୍ତାରେ ଚାଲିକି ଯାଆନ୍ତି କିମ୍ବା ମୋଟର ସାଇକେଲରେ ଯାଆନ୍ତି କିମ୍ବା ସାଇକେଲ ଯାଆନ୍ତି। Everyone needs to be well aware of the road traffic rules. ସମସ୍ତେ ଏଇ ଯେଉଁ ରୋଡ଼ ଟ୍ରାଫିକ୍ ରୁଲ୍ସ ଅଛି, ତା ଉପରେ ଅବଗତ ହେବା ଉଚିତ, ଅବଗତ ହେବା ଦରକାର। କାହିଁକି ନା ଟୁ ଏଭଏଡ଼ ରିସ୍କ, ଏଇ ଆଶଙ୍କାକୁ ଦୂର କରିବା ପାଇଁ। According to the World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ, most of the hospitalization cases and leading causes of the death are due to lack of awareness. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ most of the hospitalization cases, ଅଧିକାଂଶ ହସ୍ପିଟାଲରେ ଯେଉଁମାନେ କେସେସ୍ ଗୁଡ଼ାକ ଅଛି, ଯେଉଁମାନେ ଆଡ଼ମିଟ୍ ହେଇକି ଅଛନ୍ତି ଦୁର୍ଘଟଣା ଜନିତ କିମ୍ବା ସେମାନେ ହସ୍ପିଟାଲରେ ଥାଇକି ତାଙ୍କର ଯେଉଁ ମୃତ୍ୟୁ ହେଇଯାଏ, ତା'ର କାରଣ କ'ଣ ନା ଏଇଟା କାରଣ ହେଉଛି Due to lack of awareness. Lack of ମାନେ ହେଉଛି ଅଭାବ, ଏୱାରନେସ୍ ମାନେ ହେଉଛି ସଚେତନତା। ସଚେତନତାର ଅଭାବ ଯୋଗୁଁ, ଡ୍ୟୁ ଟୁ ଯୋଗୁଁ ଏଇସବୁ କେସେସ୍ ଗୁଡ଼ାକ ସୃଷ୍ଟି ହୁଏ ଯେ ସେମାନେ ଆଘାତ ହୋଇକି ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତି କିମ୍ବା ପରେ ତାଙ୍କର ମୃତ୍ୟୁ ହେଇଯାଏ। So everyone should strictly follow all the rules and regulation and sign of the traffic lights. ତେଣୁ ସମସ୍ତେ, ଏଭ୍ରି ୱାନ୍ should strictly follow, କଡ଼ାକଡ଼ି ଭାବରେ ତାକୁ ଅନୁସରଣ କରିବା। କ'ଣ କରିବା ଅନୁସରଣ? All the rules and regulation, ଯେଉଁ ରାସ୍ତାର ନୀତି ନିୟମ ଗୁଡ଼ାକ ଅଛି, ଆମେ ତାକୁ କଡ଼ାକଡ଼ି ପାଳନ କରିବୁ, ଫଲୋ କରିବୁ। And signs of the traffic lights, ଏଇ ଯେଉଁ ଟ୍ରାଫିକ୍ ଲାଇଟ୍ର ସାଇନ୍ ଗୁଡ଼ାକ, ଚିହ୍ନ ଗୁଡ଼ାକ ଥାଏ, ଆମେ ତାକୁ ଭଲ ଭାବରେ ବୁଝିବୁ। ଯେମିତି ରେଡ଼୍ ଲାଇଟ୍ ଯେଉଁଠି ଜଳିଲା, ଆମେ ଭାବିବୁ ଏଠି ଆମେ ଠିଆ ହେବୁ। ଯେଉଁଠି ଅରେଞ୍ଜ ଲାଇଟ୍ ଜଳିଲା, ଆମେ କ'ଣ ଭାବିବୁ? ରେଡ଼ି ଟୁ ଗୋ, ତାମାନେ ଆମେ ଗାଡ଼ିକୁ ଷ୍ଟାର୍ଟ କରିବୁ। ଯଦି ଗ୍ରୀନ୍ ଲାଇଟ୍ ଜଳିଲା, ଆମେ ଭାବିବୁ ଯେ ଆମେ ଯିବାକୁ ଆରମ୍ଭ କରିବୁ। ଏଇ ଯେଉଁ ଟ୍ରାଫିକ୍ ଲାଇଟ୍ ଗୁଡ଼ାକ ଅଛି, ରେଡ଼୍, ଅରେଞ୍ଜ, ଗ୍ରୀନ୍, ୟା ବିଷୟରେ ଆମେ ଅବଗତ ହେବା ଉଚିତ। ଯଦି ଆମେ ଟ୍ରାଫିକ୍ ଲାଇଟ୍ ଉପରେ ଅବଗତ ନୁହେଁ, ଏଠି ରେଡ଼୍ ଲାଇଟ୍ ଶୋ କରୁଛି ଯେ ଆମକୁ ଏଠାରେ ଠିଆ ହେବାକୁ ପଡ଼ିବ, ଆମେ ଜାଣିନାହୁଁ, ଆମେ ଚାଲିଗଲୁ, ତାହେଲେ କ'ଣ ହେବ? ଆକ୍ସିଡେଣ୍ଟ ହେବ। Rise of accident due to the increase in number of vehicle users demand a greater need of awareness among people about road safety. The rise of the accident, ଏଇ ଯେଉଁ ଆକ୍ସିଡେଣ୍ଟଟା ବଢ଼ୁଛି, କ'ଣ ପାଇଁ ବଢ଼ୁଛି ନା due to increase in number of vehicles user, ଏଇ ଭେହିକିଲ୍ ୟୁଜର୍ମାନଙ୍କର ସଂଖ୍ୟା ବଢ଼ିବା ଯୋଗୁଁ। ଭେହିକିଲ୍ ୟୁଜର୍ କିଏ ନା ଗାଡ଼ି ଚାଳକମାନଙ୍କର ସଂଖ୍ୟା ବଢ଼ିବା ଯୋଗୁଁ ଆମର ଆକ୍ସିଡେଣ୍ଟ ଅଧିକ ହୁଏ। ଯଦି ଆକ୍ସିଡେଣ୍ଟ ଅଧିକ ହୁଏ, ଏଇଟା କ'ଣ ଦରକାର କରେ ଯେ ଆମେ ଲୋକମାନଙ୍କ ମଧ୍ୟରେ ଏଇ ଯେଉଁ ରୋଡ଼ ସେଫ୍ଟି ବିଷୟରେ ସେମାନଙ୍କୁ ଟିକେ ଆୱାରନେସ୍ କରିବୁ। ଯଦି ଆମେ ତାଙ୍କୁ ଆୱାରନେସ୍ କରୁ ରୋଡ଼ ସେଫ୍ଟି ବିଷୟରେ ଯେ ଜୀବନର ମୂଲ୍ୟ କ'ଣ, ଯଦି ଜୀବନର ମୂଲ୍ୟ ଲୋକମାନେ ଭାବିବେ, ତାହେଲେ ସେମାନେ ସେଫ୍ଟି ରୁଲ୍କୁ ଅନୁସରଣ କରିବେ, ଫଳରେ ଆମର ଆକ୍ସିଡେଣ୍ଟ କମିଯିବ। Road safety week is one of the awareness programs for road safety. ଏଇ ଯେଉଁ ରୋଡ଼ ସେଫ୍ଟି ୱିକ୍ ହେଉଛି, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥାଏ, ଲୋକମାନଙ୍କର ସଚେତନ କରିବାର ଗୋଟେ କାର୍ଯ୍ୟକ୍ରମ ଥାଏ। କ'ଣ ପାଇଁ ନା ରୋଡ଼ ସେଫ୍ଟି ପାଇଁ, ସଡ଼କ ସୁରକ୍ଷା ପାଇଁ। It is a national event, ଏଇଟା ଗୋଟିଏ ଜାତୀୟ କାର୍ଯ୍ୟକ୍ରମ, aimed at raising public awareness about traffic rules. ୟାର ଉଦ୍ଦେଶ୍ୟ କ'ଣ, ଏମ୍ କ'ଣ ନା ଟ୍ରାଫିକ୍ ରୁଲ୍ ବିଷୟରେ ଲୋକମାନଙ୍କର ଆୱାରନେସ୍ ଟିକେ ରେଜ୍ କରିବା, ବଢ଼େଇବା, and to reduce road accident, ଏବଂ ରୋଡ଼ ଆକ୍ସିଡେଣ୍ଟକୁ ରେଡ୍ୟୁସ୍ କରିବା, ରେଡ୍ୟୁସ୍ ମାନେ କମେଇବା, and help people save their lives as well as the life of other. ଯଦି ଡ୍ରାଇଭର ଜଣେ ନିଜେ ସେ ଟ୍ରାଫିକ୍ ରୁଲ୍ ଉପରେ ଅବଗତ ଥାଏ, ତାହେଲେ ସେ ନିଜ ଲାଇଫକୁ ସେଭ୍ କରିବା ସଙ୍ଗେ ସଙ୍ଗେ ରାସ୍ତାରେ ଯାଉଥିବା ଅନ୍ୟ ଲୋକର ଲାଇଫକୁ ସେ ସେଭ୍ କରିପାରିବ। Though the government observe road safety weeks, ଯଦିଓ ଭାରତ ସରକାର ଏଇ ରୋଡ଼ ସେଫ୍ଟି ୱିକ୍କୁ ପାଳନ କରନ୍ତି, ଅବଜର୍ଭ ପାଳନ କରନ୍ତି, ବହୁତ ଗୁଡ଼ାଏ many charitable organizations, non government agencies and private firm across the country also organize and provide logistic support to the Road Safety Week campaign. ଆହୁରି ଯେ ଆମର ରହିଲା କ'ଣ ନା charitable organizations, non government agencies and private firms ରହିଛି, ଏମାନେ ସବୁ ଦେଶ ଭିତରେ କ'ଣ କରନ୍ତି ନା ଭିନ୍ନ ଭିନ୍ନ ଯେଉଁ କାର୍ଯ୍ୟକ୍ରମ ସବୁ ରହିଥାଏ ରୋଡ଼ ସେଫ୍ଟି କ୍ୟାମ୍ପେନ୍ର, ରୋଡ଼ ସେଫ୍ଟି ସମାରୋହର, ସେମାନେ ସବୁ ଅର୍ଗାନାଇଜ୍ କରନ୍ତି and provide logistic support. Logistic ମାନେ ହେଉଛି ଆପ୍ରୋପ୍ରିଏଟ୍ ସପୋର୍ଟ, ହଁ, ସାହାଯ୍ୟ ଦିଅନ୍ତି କାହାକୁ? ଏ ରୋଡ଼ ସେଫ୍ଟି ୱିକ୍ କ୍ୟାମ୍ପେନ୍ରେ। ଯେ ଯଦି ସେ ପ୍ରାଇଭେଟ୍ ବଡ଼ି ଗୁଡ଼ାକ ଏଇ କାର୍ଯ୍ୟକ୍ରମରେ ସପୋର୍ଟ ଦିଅନ୍ତି, ତାହେଲେ ଲୋକମାନଙ୍କ ମଧ୍ୟରେ ଗୋଟେ ଆୱାରନେସ୍ଟା ବଢ଼ିବ। The aim of this campaign is to sensitize people about the outcome of drunken driving. ଏଇ ଯେଉଁ ଆମେ କ୍ୟାମ୍ପେନ୍ କରୁଛୁ, ସମାରୋହ କରୁଛୁ, କାର୍ଯ୍ୟକ୍ରମ କରୁଛୁ, ୟାର ଏମ୍ କ'ଣ ଥାଏ? ୟାର ଏମ୍ ହେଉଛି is to sensitize people about the outcome of drunken driving. ଏଇ ଯେଉଁ ମଦ ପିଇକି ଗାଡ଼ି ଚଲେଇବା, ତାର ଆଉଟକମ୍ କ'ଣ ହୁଏ, ତାର ଫଳାଫଳ କ'ଣ ହୁଏ, ୟା ବିଷୟରେ ଲୋକମାନଙ୍କୁ ଅବଗତ କରିବା। ହାଇ ସ୍ପିଡ଼ ଡ୍ରାଇଭିଂ, ଯଦି ଆମେ କ୍ଷିପ୍ର ବେଗରେ ଆମେ ଗାଡ଼ି ଚଢ଼େଇବୁ, ତାହେଲେ ତାର ଆଉଟକମ୍ କ'ଣ ହେବ, ତାର ଫଳାଫଳ କ'ଣ ହେବ? ଆକ୍ସିଡେଣ୍ଟ ହେବ। ତାହେଲେ ୟା ଉପରେ ଲୋକମାନଙ୍କୁ ଆମେ ଅବଗତ କରାଇବୁ। And the importance of wearing helmet for biker. Biker ମାନେ କିଏ ନା ଯେଉଁମାନେ ବାଇକ୍ ଚଳାନ୍ତି, ସେମାନେ ହେଲମେଟ୍ ପିନ୍ଧିବାର ଏତେ ଗୁରୁତ୍ୱ କ'ଣ, ତା ବିଷୟରେ ଲୋକମାନଙ୍କୁ ବି ଅବଗତ କରାଇବା। And seat belt for four wheeler driver, ଯେଉଁ ଚାରିଚକିଆ ଯାନ ଚଳାଉଛନ୍ତି, ସେମାନେ ସିଟ୍ ବେଲ୍ଟ ପିନ୍ଧିବା ଉଚିତ। ଏସବୁ ବିଷୟରେ ଲୋକମାନଙ୍କୁ ଅବଗତ କରିବାର ଏ କ୍ୟାମ୍ପେନ୍ର ଉଦ୍ଦେଶ୍ୟ ହେଉଛି, ଏ ସମାରୋହର ଉଦ୍ଦେଶ୍ୟ ହେଉଛି। ଦେ ଆର୍ ଇନଷ୍ଟ୍ରକ୍ଟେଡ୍, ସେମାନଙ୍କୁ ସୂଚନା ଦିଆଯାଏ, not to use cell phone. Cell phone ମାନେ ହେଉଛି ମୋବାଇଲ। ତୁମେ ଗାଡ଼ି ଚଢ଼େଇଲା ବେଳେ ମୋବାଇଲ ୟୁଜ୍ କର ନାହିଁ, ସେମାନଙ୍କୁ ସୂଚନା ଦିଆଯାଏ। ଅର୍ ଲିସିନ୍ ଟୁ ମ୍ୟୁଜିକ୍, ତୁମେ ସଙ୍ଗୀତ ଶୁଣ ନାହିଁ, ହ୍ୱାଇଲ୍ ଡ୍ରାଇଭିଂ, ଗାଡ଼ି ଚଢ଼େଇଲା ବେଳେ। ଯଦି ଗାଡ଼ି ଚଢ଼େଇଲା ବେଳେ ଏମାନେ ସେଲ୍ ଫୋନ୍ ବ୍ୟବହାର କରନ୍ତି କିମ୍ବା ମ୍ୟୁଜିକ୍ ଶୁଣନ୍ତି, ହୁଏତ ସେମାନେ ଆକ୍ସିଡେଣ୍ଟ କରିପାରନ୍ତି। Road Safety Week is organized every year in the month of January by Ministry of Road Transport and Highway of India. ଏଇ ଯେଉଁ ରୋଡ଼ ସେଫ୍ଟି ୱିକ୍ ହେଉଛି, ସଡ଼କ ସୁରକ୍ଷା ସପ୍ତାହ, ଏଇଟା ପ୍ରତିବର୍ଷ ଜାନୁଆରୀ ମାସରେ ଏଇଟା ଅର୍ଗାନାଇଜ୍ କରାଯାଏ ବା ଆୟୋଜନ କରାଯାଏ। କାହା ଦ୍ୱାରା କରାଯାଏ ନା ଭାରତର ଗୋଟିଏ ବିଭାଗ ଅଛି ଯାହା କହନ୍ତି Ministry of the Road Transport and Highway। ଏଇଟା ଭାରତ ସରକାରଙ୍କ ଗୋଟେ ବିଭାଗ। ଏ ବିଭାଗ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମଟା ଆୟୋଜନ କରାଯାଏ ପ୍ରତିବର୍ଷ ଜାନୁଆରୀ ମାସରେ। The week is celebrated with great interest and enthusiasm every year in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh, etc. ଏହି ସପ୍ତାହଟା ବହୁତ ଆଗ୍ରହ ସହକାରେ, ଆଗ୍ରହ ଉଲ୍ଲାସ ସହକାରେ ସେଲିବ୍ରେଟ୍ କରାଯାଏ। କେଉଁଠି ନା ଭାରତର ମୁଖ୍ୟ ମୁଖ୍ୟ ସହର ଗୁଡ଼ିକରେ, ଯେଉଁଠି ବେଶୀ ମାନେ ଯାନବାହନ ଚଳାଚଳ କରେ, ଯେମିତି ଦିଲ୍ଲୀ ହେଉ କି ବାଙ୍ଗାଲୋର ହେଉ କି ମୁମ୍ବାଇ ହେଉ କି ଚେନ୍ନାଇ ହେଉ କି କୋଲକାତା ହେଉ, ଏମିତି ବଡ଼ ବଡ଼ ସହରମାନଙ୍କରେ ଏଇ ପ୍ରୋଗ୍ରାମଟାର ଆୟୋଜନ କରାଯାଏ। People are encouraged about how to drive on road by organizing a variety of the programs related to road safety. ସଡ଼କ ସୁରକ୍ଷାକୁ ଆଧାର କରିକି ଭିନ୍ନ ଭିନ୍ନ ପ୍ରୋଗ୍ରାମ କରିବା ଦ୍ୱାରା ଲୋକମାନଙ୍କୁ ଏନକରେଜ୍ କରାଯାଏ, ଉତ୍ସାହିତ କରାଯାଏ ଯେ ତୁମେ କେମିତି ଭାବରେ ତୁମେ ଗାଡ଼ି ଚଢ଼େଇବ, ଗାଡ଼ି କେମିତି ଚଢ଼େଇଲେ ରୋଡ଼ ଆକ୍ସିଡେଣ୍ଟ ହେବ ନାହିଁ, ୟା ବିଷୟରେ ସେମାନଙ୍କୁ ଅବଗତ କରାଯାଏ। During the whole week of this campaign, ଏହି ସମାରୋହର ପୁରା ସପ୍ତାହ ଭିତରେ, a variety of the educational banners. Educational banners କ'ଣ? ଯେଉଁ ବ୍ୟାନରରେ କିଛି ଲେଖାଯାଇଥାଏ, ଯାହାଦ୍ୱାରା ଲୋକମାନେ ଶିକ୍ଷା ପାଆନ୍ତି, ସେ ହେଲା ଆମର ଏଜୁକେସନାଲ୍ ବ୍ୟାନର। ଗୋଟେ କାଗଜ ଅଛି, ସେ କାଗଜରେ କିଛି ଲେଖାଯାଇଛି, ତାକୁ ପଢ଼ିଲା ମାନେ ଆମେ ସେଥିରୁ କିଛି ଶିଖିବୁ, ତା ହେଲା ଏଜୁକେସନାଲ୍ ବ୍ୟାନର। ପୋଷ୍ଟର ସବୁ ମରା ହେଇଥାଏ, "ସେଫ୍ଟି ଫାଷ୍ଟ ଦେନ୍ ସ୍ପିଡ୍"। ଏଇ ଯେଉଁ ପୋଷ୍ଟର ସବୁ ମରା ହେଇଥାଏ ସେଫ୍ଟି ବିଷୟରେ, ସେଫ୍ଟି ଫିଲ୍ମ, ଛୋଟିଆ ଛୋଟିଆ ଫିଲ୍ମ ସବୁ ତିଆରି କରାଯାଏ ମୋବାଇଲରେ କି ଭିଡ଼ିଓରେ, ଯାହାକୁ ଲୋକଙ୍କୁ ଦେଖାଯାଏ ଯେ ହେଲମେଟ୍ ନ ପିନ୍ଧିଲେ କେମିତି ଆମେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ ଆମେ ମୃତ୍ୟୁବରଣ କରୁଛୁ, ଆକ୍ସିଡେଣ୍ଟ ହେଲମେଟ୍ ପିନ୍ଧିଲେ ଆଉ ଆମେ ଯଦି ଆକ୍ସିଡେଣ୍ଟ ହୁଏ ତାହେଲେ ଆମେ କେମିତି ରକ୍ଷା ପାଇପାରିବୁ। ଏମିତି ଛୋଟିଆ ଛୋଟିଆ ଫିଲ୍ମ ସବୁ ପିଲାଙ୍କୁ ଦେଖାଯାଏ। ଆଉ ପକେଟ୍ ଗାଇଡ଼ଲାଇନ୍ ବି ତାଙ୍କୁ ବଣ୍ଟାଯାଏ, ଲିଫଲେଟ୍ସ ବି ଛୋଟିଆ ଛୋଟିଆ ତାଙ୍କୁ ବଣ୍ଟାଯାଏ, are distributed to the on road travellers. ଯେଉଁମାନେ ରାସ୍ତାରେ ଯାଆନ୍ତି, ସେମାନଙ୍କୁ ସେହି କ୍ୟାମ୍ପେନ୍ ଭିତରେ ସେମାନଙ୍କୁ ସବୁ ଏଇ ଯେଉଁ educational banner, safety poster, safety film ଏ ତାଙ୍କୁ ବଣ୍ଟାଯାଏ ଆଉ ଦେଖାଯାଏ। In cities, efforts are made to raise public awareness about traffic rules, signs and caution which should be taken while on road. ସହରମାନଙ୍କରେ ଉଦ୍ୟମ କରାଯାଏ ଟୁ ରେଜ୍ ପବ୍ଲିକ୍ ଆୱାରନେସ୍, ଲୋକମାନଙ୍କର ଯେଉଁ ସଚେତନତାକୁ ବଢ଼ାଇବା ପାଇଁ ଭିନ୍ନ ଭିନ୍ନ ଇଫୋର୍ଟସ୍ ନିଆଯାଏ। କାହା ଉପରେ ଆୱାରନେସ୍ ନା ଏବାଉଟ୍ the traffic rules, ଏଇ ଟ୍ରାଫିକ୍ ରୁଲ୍ସ ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆଉ ସାଇନ୍ସ ଆଣ୍ଡ ସାଇନ୍, ସାଇନ୍ ମାନେ କ'ଣ? ଏଇ ଯେଉଁ ଭିନ୍ନ ଭିନ୍ନ ଯେଉଁ ସାଇନ୍ ସବୁ ଥିବ ରାସ୍ତା କଡ଼ରେ, ଡ୍ରାଇଭର ତାକୁ ଦେଖିଲା ପରେ ସେ ଡ୍ରାଇଭିଂ ଠିକ୍ ଭାବରେ କରିବ। ଯେମିତି ଆଗରେ ଲେଖା ହେଇଥିବ ଡାଇଭରସନ୍ ଏହେଡ଼୍। ଡାଇଭରସନ୍ ଏହେଡ଼୍ ମାନେ ହେଉଛି ଆଗରେ ରାସ୍ତା ଟିକେ ଟର୍ଣ୍ଣିଂ ଅଛି, ତାହେଲେ ତୁମେ ଟିକେ ସ୍ଲୋ କରି ଆସ। କିମ୍ବା ପିଲା ଗୋଟେ ଦୌଡ଼ୁଥିବାର ଗୋଟେ ଚିତ୍ର ଥିବ, ଡ୍ରାଇଭର ଜାଣିବ ଯେ ଆଗରେ ଗୋଟେ ସ୍କୁଲ ଅଛି, ମୁଁ ଟିକେ ସ୍ଲୋ ଡ୍ରାଇଭ୍ କରିବି। ଏମିତି ସାଇନ୍ ସବୁ ଥାଏ, ସେ ସାଇନ୍କୁ ଡ୍ରାଇଭର ଚିହ୍ନିବା ଦରକାର। Caution which should be taken while on the road, ଏବଂ ସେହି ସାବଧାନତାକୁ ସେ ଅବଲମ୍ବନ କରିବ ଯେତେବେଳେ ସେ ରାସ୍ତା ଉପରେ ଥାଏ। Many schools and college voluntarily take part in this campaign. ବହୁତ ସ୍କୁଲ ଗୁଡ଼ାକ ଅଛି, ବିଦ୍ୟାଳୟ ଅଛି, କଲେଜ ଗୁଡ଼ାକ ଅଛି, ଯେଉଁମାନେ ଭଲୁଣ୍ଟାରିଲି, ଭଲୁଣ୍ଟାରିଲି ମାନେ ଅଛି ସ୍ୱ ଇଚ୍ଛାରେ ସେମାନେ ଏହି ସମାରୋହରେ ଟେକ୍ ପାର୍ଟ, ଅଂଶଗ୍ରହଣ କରନ୍ତି। The local authority also organize a Thorough check of drivers and motorcyclist to send a strong message of zero tolerance against drunken driving and other safety violation. ଆମର ଯେଉଁ ଲୋକାଲ୍ ଅଥରିଟି ଅଛି, ଲୋକାଲ୍ ଅଥରିଟି କିଏ? ଯେ ଆମର କଲେକ୍ଟର ହଉ କି ଆମର ଯେଉଁ ମ୍ୟୁନିସିପାଲ ଚେୟାରମ୍ୟାନ୍ ହଉ କି ଆମର କର୍ପୋରେସନ୍ ଚେୟାରମ୍ୟାନ୍, ଯେଉଁ ମାନେ ମେୟର ହଉ, ଯିଏ ବି ହଉ, ସେମାନେ କ'ଣ କରନ୍ତି ନା ଭିନ୍ନ ଭିନ୍ନ ଆୟୋଜନ ସବୁ କରନ୍ତି ଡ୍ରାଇଭରମାନଙ୍କୁ ଚେକ୍ କରିବା ପାଇଁ, ମୋଟର ସାଇକେଲିଷ୍ଟମାନଙ୍କୁ ଚେକ୍ କରିବା ପାଇଁ। ଆଉ ସେଠି ସେମାନେ ଗୋଟେ ମେସେଜ୍ ଦିଅନ୍ତି ଯେ zero tolerance against drunken driving। ଯେଉଁମାନେ ମଦ ପିଇକି ଗାଡ଼ି ଚଲାନ୍ତି, ତାଙ୍କ ଉପରେ ତୁମେ ଜମା ସହନଶୀଳତା ଦେଖାଅ ନାହିଁ, ତାଙ୍କ ଉପରେ ଫାଇନ୍ କରିଦିଅ କିମ୍ବା ତାଙ୍କ ଗାଡ଼ିକୁ ସିଜ୍ କରିଦିଅ। ଆଣ୍ଡ ଅଦର ସେଫ୍ଟି ଭାଓଲେସନ୍, ଆଉ ଯେଉଁ ଆମର ସେଫ୍ଟି ନିୟମ ଗୁଡ଼ିକ ଅଛି, ଯଦି କେହି ତାକୁ ଭାଓଲେଟ୍ କରନ୍ତି, ଭାଓଲେଟ୍ ମାନେ ହେଉଛି ଉଲ୍ଲଙ୍ଘନ କରନ୍ତି, ତାଙ୍କ ଉପରେ ତୁମେ ଜିରୋ ଟଲେରାନ୍ସ, ତୁମେ ସହନଶୀଳ ଦେଖାଅ ନାହିଁ। କାହାକୁ ସୂଚନା ଦିଆଯାଏ? ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ସବୁ କୁହାଯାଏ, ଯେଉଁମାନେ ଚେକ୍ ଚାକ୍ କରନ୍ତି ଗାଡ଼ି। ଏଇଟା କଲେ କ'ଣ ହେବ ନା ଡ୍ରାଇଭରମାନେ ଟିକିଏ ସଚେତନ ହେବେ ଆଉ ସେମାନେ ଠିକ୍ ଭାବରେ ଗାଡ଼ି ଚଢ଼େଇବେ। Commuters are explained about traffic rules and signs as well as the caution they should take on road. Commuter ମାନେ ହେଉଛି ଯେଉଁମାନେ ଡେଲି ଚଲାବୁଲା କରନ୍ତି, ସେମାନେ ହେଲେ କମ୍ୟୁଟର। ଯେଉଁମାନେ ଡେଲି ଟ୍ରାଭେଲିଂ କରନ୍ତି, ସେମାନେ ହେଲେ କମ୍ୟୁଟର। ଏମାନଙ୍କୁ ବୁଝାଯାଏ ଯେ ଟ୍ରାଫିକ୍ ରୁଲ୍ସ କ'ଣ, ଟ୍ରାଫିକ୍ ସାଇନ୍ ସବୁ କ'ଣ, as well as the caution they should take on the road. ଆଉ ସେମାନଙ୍କୁ ବୁଝାଯାଏ ଯେ ରାସ୍ତାରେ ଥିଲାବେଳେ ସେମାନେ କି କି ସାବଧାନତା ଅବଲମ୍ବନ କରିବେ। କସନ୍ ମାନେ ହେଉଛି ସାବଧାନତା। Okay. Various painting and drawing competitions, road safety announcements, exhibitions, test of the road rules, debate on selected themes, besides workshop, seminar and other related activities are organized. ବହୁତ ଗୁଡ଼ାକ ପେଣ୍ଟିଂ ଏବଂ ଡ୍ରଇଂ କମ୍ପିଟିସନ୍ସ କରାଯାଏ ରୋଡ଼ ସେଫ୍ଟି ଉପରେ। ରୋଡ଼ ସେଫ୍ଟିର ଏନାଉନ୍ସମେଣ୍ଟ ବି କରାଯାଏ। ଏଇ ରାସ୍ତା ରାସ୍ତାରେ ସବୁ ଏନାଉନ୍ସମେଣ୍ଟ କରାଯାଏ ଆଉ ଭିନ୍ନ ଭିନ୍ନ ଜାଗାରେ ଏକ୍ଜିବିସନ୍ ସବୁ କରାଯାଏ। Okay, test of the road rules, road ରାସ୍ତାର ନିୟମ ସବୁ କ'ଣ ରହିଛି, ତାକୁ ମଝି ମଝିରେ ଟେଷ୍ଟ କରାଯାଏ। ଭିନ୍ନ ଭିନ୍ନ ଜାଗାରେ ଡିବେଟ୍ ସବୁ କରାଯାଏ ସିଲେକ୍ଟେଡ଼ ଥେମ୍ ଉପରେ। ସିଲେକ୍ଟେଡ଼ ଥେମ୍ ମାନେ ହେଉଛି ଆମର ଯେଉଁ ରୋଡ଼ ସେଫ୍ଟି ଉପରେ ଭିନ୍ନ ଭିନ୍ନ ଡିବେଟ୍ ସବୁ କରାଯାଏ। ହଁ, besides workshop, seminar and other related activities are organized. ୟା ସହିତ ଆମର ଯେଉଁ ୱାର୍କସପ୍, ଜାଗା ଜାଗାରେ ଆମେ କ'ଣ କରୁଛୁ, ନାଟକ ପରି ଆମେ ଗୋଟେ ପ୍ରୋଗ୍ରାମ୍ କରିକି ଲୋକମାନଙ୍କୁ ଦେଖାଉଛୁ ଯେ ମଦ ପିଇକି ଗାଡ଼ି ଚଢ଼ିଲେ କ'ଣ ଅସୁବିଧା ହୁଏ, ଗାଡ଼ି ଯଦି ଆମେ ବେଶୀ ସ୍ପିଡ଼ରେ ଚଢ଼େଇଲେ କ'ଣ ଅସୁବିଧା ହୁଏ। ୟାର ୱାର୍କସପ୍ ଟ୍ରେନିଂ ସବୁ କରାଯାଏ। ଭିନ୍ନ ଭିନ୍ନ ଜାଗାରେ ସେମିନାର କରାଯାଏ। ସେମିନାର ମାନେ ହେଉଛି ଗୋଟେ ଆଲୋଚନା ଚକ୍ର ହେବ ଏଇ ଟପିକ୍ ଉପରେ, ଏଇ ରୋଡ଼ ସେଫ୍ଟି ଉପରେ। ଅଦର ରିଲେଟେଡ଼ ଆକ୍ଟିଭିଟିର ଆମେ ଆୟୋଜନ ସବୁ କରୁଛୁ। ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପସ୍, ଫ୍ରିରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସବୁ ଆୟୋଜନ କରାଯାଏ। ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍ ସବୁ ଆୟୋଜନ କରାଯାଏ। କିଛି ଡ୍ରାଇଭର ଅଛନ୍ତି, ସେମାନଙ୍କୁ ଆମେ ଫ୍ରିରେ ତାଙ୍କୁ ଟ୍ରେନିଂ ଦେବୁ। ଫଳରେ ଟ୍ରେନିଂ ନେଲା ପରେ ସେମାନେ କ'ଣ କରିବେ ନା ସେମାନେ ନିୟମ ଅନୁସାରେ ଗାଡ଼ି ଚଢ଼େଇବେ, ଫଳରେ ଆଉ ଆମର ଆକ୍ସିଡେଣ୍ଟ ହେବ ନାହିଁ। ତାହେଲେ ଇଏ ହେଲା ମୋର ଫାର୍ଷ୍ଟ ପାର୍ଟ। ଆଉ ୟାର ଯେଉଁ ରେଷ୍ଟ ପାର୍ଟ ରହିଲା, ମୁଁ ଭିଡ଼ିଓ ପାର୍ଟ 2ରେ ତାକୁ ମୁଁ ଅପଲୋଡ଼ କରିବି। Okay, thank you.